ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପୁଣି ସୁନା ଦରରେ ବୃଦ୍ଧି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନା ଦର। ମେ 6 ଅର୍ଥାତ୍ ମଙ୍ଗଳବାର 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 98,460 ଟଙ୍କା ରହିଛି। ଗତକାଲି ଏହା 95,730 ଟଙ୍କା ଥିଲା। ଦିନକରେ 2730 ଟଙ୍କା ବୃଦ୍ଧି ପାଇଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 98,460 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 90,250 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 98,610 ଟଙ୍କା ଓ 22 କ୍ୟାରେଟ 90,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 98,460 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 90,250 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,460 ଓ 90,250 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,07,900 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଏଥର ଶୀଘ୍ର ଆସୁଛି ମୌସୁମୀ। କାଳବୈଶାଖୀ ପରେ ମୌସୁମୀ। ଆସନ୍ତା ସପ୍ତାହରେ ବଙ୍ଗୋପସାଗର ଛୁଇଁବ ମୌସୁମୀ। ଏବେ ରାଜ୍ୟରେ ସକ୍ରିୟ ରହିଛି କାଳବୈଶାଖୀ ପ୍ରଭାବ। ଫଳରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ଅନେକ କ୍ଷୟକ୍ଷତି କରୁଛି। ପାଣିପାଗ ବିଭାଗ ଆକଳନ କରିଛି, 9 ତାରିଖ ବେଳକୁ ଖରାର ପ୍ରକୋପ ବଢ଼ିବ, ଆଉ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହେଲେ ଏବେ ସୂଚନା ଆସିଛି କି ଆସନ୍ତା ସପ୍ତାହରେ ବଙ୍ଗୋପସାଗର ଛୁଇଁବ ମୌସୁମୀ। ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ। ଭାରତ ଉପମହାଦ୍ୱୀପରେ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା ସପ୍ତାହରେ ମୌସୁମୀ ଛୁଇଁବା ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପ ଉପକୂଳ ଛୁଇଁବ ମୌସୁମୀ ପ୍ରଭାବରେ ମେ 22 ତାରିଖ ସୁଦ୍ଧା ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 250 ଲୋକ ଥିଲେ ରାଜସ୍ୱ ଗାଁର ମାନ୍ୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ପଡ଼ା ଗାଁରେ 250ରୁ ଅଧିକ ଲୋକ ଥିବେ, ସେହି ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦିଆଯିବ। ତେବେ ଏନେଇ ମଧ୍ୟ ଏକ ସର୍ତ୍ତ ରହିଛି। ମୂଳ ଗାଁ ଠାରୁ ପଡ଼ା ଗାଁର ଦୂରତା ଅନ୍ୟୁନ 500 ମିଟର ହୋଇଥିବା ଜରୁରୀ ଅଟେ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ଜୁଲାଇରେ ଜନଗଣନା ହେବ। ବର୍ତ୍ତମାନ ସୁଦ୍ଧା 1000 ଆବେଦନ ହୋଇଥିବା ବେଳେ ସେଥିମଧ୍ୟରୁ 300 ଗାଁକୁ ରାଜସ୍ୱ ଗାଁ ମାନ୍ୟତା ମିଳିସାରିଛି। ସେହିପରି ଅନେକ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌରପାଳିକା ପାଇଁ ନଗର ଉନ୍ନୟନ ବିଭାଗ ପାଖରେ ପ୍ରସ୍ତାବ ରହିଛି। ତେବେ ଜନଗଣନା କାର୍ଯ୍ୟ ଆରମ୍ଭ ହେବା ପରେ ଏହା ଠିକ୍ ଭାବେ ହୋଇପାରିବ ନାହିଁ। ତେଣୁ ଜୁନ୍ 30 ପୂର୍ବରୁ ଏହାକୁ ସାରିବାକୁ ଲକ୍ଷ୍ୟ ରଖିବା ନେଇ କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, 4ଟାରେ ବାଜିବ ସାଇରନ୍। ପୁରା ଦେଶରେ 244ଟି ସ୍ଥାନରେ ହେବ ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ ନେଇ ଅଗ୍ନିଶମ ଡିଜିଙ୍କ ପ୍ରତିକ୍ରିୟା। ଆଜି ଉପକୂଳ ଓ ନିର୍ଦ୍ଦିଷ୍ଟ ସହରାଞ୍ଚଳରେ ହେବ ମକ୍ ଡ୍ରିଲ୍। ଆଜି ଅପରାହ୍ନ 4ଟାରେ ବାଜିବ ସାଇରନ୍। 12ଟି ସ୍ଥାନରେ କରାଯିବ ମକ୍ ଡ୍ରିଲ୍। ଆଜି ଆରମ୍ଭ ହେବ, ସପ୍ତାହେ ଚାଲିବ। ସତର୍କ କରିବା ସହ 5 ମିନିଟ୍ ବାଜିବ ସାଇରନ୍। ସମସ୍ତେ ଭାଗ ନେବାକୁ ଅପିଲ କଲେ ଅଗ୍ନିଶମ ଡିଜି। ମକ୍ ଡ୍ରିଲ୍ ନେଇ ଗତକାଲି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଅଭ୍ୟାସ। ସାଇରନ୍ ବାଜିଲେ କ'ଣ କରିବେ, ସେ ନେଇ କରାଯାଉଛି ସଚେତନ। ସାଧାରଣ ଲୋକଙ୍କୁ ଦିଆଯାଇଛି ତାଲିମ। ଓଡ଼ିଶାର 12ଟି ସ୍ଥାନରେ ହେବ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍। ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର ଓ ଗୋପାଳପୁରରେ ମକ୍ ଡ୍ରିଲ୍ କରାଯିବ। ସେହିପରି ହୀରାକୁଦ, ପାରାଦୀପ, ରାଉରକେଲା ଓ ଭଦ୍ରକ ବି ହେବ। ଏହା ସହ ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ତାଳଚେରରେ ମକ୍ ଡ୍ରିଲ୍ କରାଯିବା ନେଇ ନିଷ୍ପତ୍ତି କରାଯାଇଛି। ଏନେଇ 12 ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।